ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, ପ୍ରତି ଗାଁରେ ମିଳିବ ସୁବିଧା। କ'ଣ ଆସିଛି ନୂଆ ଯୋଜନା, ଏ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଦୂର ଦୂରାନ୍ତ ଓ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା। କିନ୍ତୁ ଏ ସମସ୍ୟାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୟସୀମା ଧାର୍ଯ୍ୟ କରି ସାରିଛନ୍ତି। ଯାହା ଅପଡ଼େଟ୍ ଅଛି, ଏଣିକି ଆଉ ସମସ୍ୟା ଉପୁଜିବ ନାହିଁ। ଏ ନେଇ ମୋଦି ସମସ୍ତ ବିଭାଗକୁ ସୁନିଶ୍ଚିତ କରିବା ଲାଗି କହିଛନ୍ତି। ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ 2024 ମାର୍ଚ୍ଚ ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲାଗିଯିବା ଉଚିତ। ଏନେଇ ବୁଧବାର ଦିନ ବସିଥିବା ପ୍ରଗତି ବୈଠକରେ ମୋଦି କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଦୂରସଞ୍ଚାର ଟାୱାର ନିର୍ମାଣ କ୍ଷେତ୍ରରେ କାହାର କୌଣସି ଆଉ ଆପତ୍ତି ରହିବ ନାହିଁ। ସୂଚନା ମୁତାବକ, 2024 ମାର୍ଚ୍ଚ ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲାଗିଯିବା ଉଚିତ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.